ସଜ୍ଜନ ମହୋଦୟ, ଏହି ଗୁରୁ କାର୍ଯ୍ୟଟି କେବଳ ଯେ ଗୋଟେ ବ୍ୟକ୍ତି ବିଶେଷ ବା ହରେକୃଷ୍ଣ ନିଆଲ କରିଛନ୍ତି, ମହିମା ଧର୍ମ ବିଧିଗତ ଅନୁଯାୟୀ ଜଣେ ବ୍ୟକ୍ତି ବିଶେଷ ରୂପରେ ପୂର୍ବ କାଳରେ ରାଜାମାନେ କରୁଥିଲେ। ଦାନ ଧର୍ମରତା ନିତ୍ୟଂ ତପସ୍ୟା ତୀର୍ଥ ଦର୍ଶନମ ଅଗ୍ନିହୋତ୍ର ପୁନରକା ଜନା ଯଜ୍ଞକାରିଣ। ପୂର୍ବରୁ କ'ଣ ଥିଲା? ପୂର୍ବରୁ ରାଜା ଯଜ୍ଞକାରିଣ। ପୂର୍ବ କାଳରେ ରାଜାମାନେ ଯଜ୍ଞ କରୁଥିଲେ, ଅଶ୍ୱମେଧ ଯଜ୍ଞ କରୁଥିଲେ, ପୁତ୍ରାଷ୍ଟି ଯଜ୍ଞ କରୁଥିଲେ, ପିତୃ ଉଦ୍ଧାର ନିମନ୍ତେ ଯଜ୍ଞ କରୁଥିଲେ। ଆଉ ଏହିପରି ସାଧୁମାନଙ୍କୁ ନିମନ୍ତ୍ରଣ କରି ସାଧୁମାନ ପାଖକୁ ଯାଇ ଭକ୍ତି ପୁତରେ ପ୍ରଣାମ କରିବା ସହିତ ଶୁଦ୍ଧତା ପବିତ୍ରତା ସହିତ ନତମସ୍ତକ ହୋଇ ସାଧୁକୁ ଆହ୍ୱାନ କରୁଥିଲେ, ହେ ସାଧୁ ମହାରାଜ, ଆପଣ ଆମ ଘରକୁ ବିରାଜମାନ କରନ୍ତୁ। ଆପଣଙ୍କ ଅନୁକମ୍ପା ବଳରେ ଆପଣ ବିରାଜମାନ ହେଲେ ଆମ ଘର ପ୍ଲାବନ ହୋଇଯିବ, ପବିତ୍ରତା ହେଇଯିବ। କାହିଁକି? ସାଧୁ ଯେ ମଲୟ ପବନ କାଷ୍ଠକୁ କରନ୍ତି ଚନ୍ଦନ, କାଷ୍ଠକୁ କରନ୍ତି ଚନ୍ଦନ, କାଷ୍ଠକୁ କରନ୍ତି ଚନ୍ଦନ। ଗୁରୁ ବ୍ରହ୍ମ ମହିମାରେ। ସଜ୍ଜନ ମହୋଦୟ ଜାଣି ରଖିବେ, ଭାରତ ହେଉଛି ଏକ ଧର୍ମ ନିରପେକ୍ଷ ରାଷ୍ଟ୍ର। ଏଇ ଭାରତ ବର୍ଷରେ ଧର୍ମକୁ ସମସ୍ତେ ବିଶ୍ୱାସ ସହିତ ଧାରଣ କରିଥାନ୍ତି, ବାସ୍ତବ ସହିତ ଗ୍ରହଣ କରିଥାନ୍ତି। ତାଙ୍କ ପାଖରେ ଫଳ ମିଳୁ ବା ନ ମିଳୁ, ଭଗବାନଙ୍କର ନାମ ନେବାକୁ ବାଧ୍ୟ ହୋଇଥାନ୍ତି। ତାଙ୍କ ପାଖରେ କାମନା ସିଦ୍ଧି ହେଉ ବା ନ ହେଉ, ଦୃଢ଼ବତ ସହିତ ଈଶ୍ୱର ଭଗବାନ ବୋଲି ତାଙ୍କ ବିଶ୍ୱାସ ଥାଏ ଏବଂ ଈଶ୍ୱର ବୋଲି ଚିନ୍ତନ କରିଥାନ୍ତି ସମସ୍ତ ମଣିଷ ସମାଜ। ଆଉ ସେଇ ପ୍ରଭୁଙ୍କର ବାର୍ତ୍ତା ଦେଇଥାନ୍ତି ସନ୍ଥମାନେ, ଯେ କି ପ୍ରଭୁଙ୍କର ନାମ ନେଇ ଦେଶ ଦେଶ, ରାଜ୍ୟ ରାଜ୍ୟ, ଘର ଘର ବୁଲି ସମାଜ ସଂସ୍କାର ଆଣୁଛନ୍ତି ଏବଂ ମଣିଷ ସମାଜକୁ ସୁଦୃଢ଼ କରିବା ନିମନ୍ତେ, ମଣିଷ ଜୀବନକୁ ସିଦ୍ଧାନ୍ତ କରିବା ନିମନ୍ତେ, ମଣିଷ ଜୀବନକୁ ଚରିତାର୍ଥ କରିବା ନିମନ୍ତେ ସନ୍ଥମାନେ ହିଁ ସତ୍ ଶିକ୍ଷା ଦେଇଥାନ୍ତି। ତେଣୁ ସାଧୁମାନଙ୍କୁ ନିମନ୍ତ୍ରଣ ଆଜି କରିଛନ୍ତି ହରେକୃଷ୍ଣ ନିଆଲ ତାଙ୍କର ପିତୃକାର୍ଯ୍ୟ କରିବା ନିମନ୍ତେ। ଆଉ ପିତୃକାର୍ଯ୍ୟ ସେତେବେଳେ ସିଦ୍ଧ ହୋଇଥାଏ ଯେତେବେଳେ ବ୍ରହ୍ମଯଜ୍ଞ ସ୍ଥାପନ କରାଯାଇଥାଏ। ଯଜ୍ଞ ଅର୍ଥରେ କର କର୍ମ, ଯଜ୍ଞଟି ସାକ୍ଷାତ ପରମ ବ୍ରହ୍ମ। ଯେ ଯଜ୍ଞ ବିଷ୍ଣୁ ପ୍ରୀତି ନାହିଁ, ସେ ଜୀବ ବନ୍ଦୀ ଯେ ଅଟଇ। ଏଣୁ ତୁ ଯଜ୍ଞ କର୍ମ କର, ଭବ ସାଗରୁ ହୁଆ ପାର।
କର୍ମ କର,
ଭବ ସଂସାରୁ ହେବ ପାର। ବୋଲ ବ୍ରହ୍ମ ଗୁରୁ ବ୍ରହ୍ମ ମହିମାରେ। ଯଜ୍ଞଟି ସାକ୍ଷାତ ପରମ ବ୍ରହ୍ମ, ଯେଉଁ ସ୍ରଷ୍ଟା ଦ୍ୱାରା ବିଶ୍ୱ ବ୍ରହ୍ମାଣ୍ଡ ଆତଜାତ, ସଚରାଚର ଜଗତ ଆତଜାତ, ସେଇ ସ୍ରଷ୍ଟାଙ୍କ ନାମକୁ ଉଚ୍ଚାରଣ ପୂର୍ବକ ଯଦି ଯଜ୍ଞ କାର୍ଯ୍ୟ କରାଯାଏ, ତେବେ ପିତୃକୁଳ ଉଦ୍ଧାର ହେଇଥାନ୍ତି। ଶାସ୍ତ୍ର ମୋଦିତ ଅନୁସାରେ ତସ୍ୟ ପିତୃ ରୋଦନ କୃତ୍ୱା କାକମାଂସ ନ ଭକ୍ଷ୍ୟତେ। ତାହାର ଯେତେ ପିତୃଗଣ ବିକଳେ କରନ୍ତି ରୋଦନ। ଯେଉଁଦିନ ପର୍ଯ୍ୟନ୍ତ ଯେକୌଣସି ବଂଶଧର ବ୍ୟକ୍ତି ହେଉ ବା ଯେକୌଣସି ବ୍ୟକ୍ତିଗତ ବ୍ୟକ୍ତି ହେଉ, ନିଜର ଆତ୍ମାକୁ ସଦ୍ଗତି କରିବା ସଙ୍ଗେ ସଙ୍ଗେ ପିତୃକୁଳ ଉଦ୍ଧାର କରିବା ପାଇଁ ଯଦି ପ୍ରୟାସ ନ କରେ, ଆଉ ଯେଉଁଦିନ ପର୍ଯ୍ୟନ୍ତ ଗୁରୁସୂତ୍ରରେ ବାନ୍ଧି ନ ହୁଏ, ସେଇଦିନ ପର୍ଯ୍ୟନ୍ତ ତା ପିତୃକୁଳ ଉଦ୍ଧାର ହୁଅନ୍ତି ନାହିଁ ଏବଂ ବିକଳରେ ରୋଦନ କରିଥାନ୍ତି। ତେଣୁ ପ୍ରତ୍ୟେକ ମଣିଷର କର୍ତ୍ତବ୍ୟ, ପୁରୁଷର କର୍ତ୍ତବ୍ୟ ନିଜର ପିତୃକୁଳକୁ ଉଦ୍ଧାର କରିବା।
ଏବଂ ପିତୃକୁ ମୁକ୍ତି ପ୍ରଦାନ କରିବା, ପିତୃର ଆତ୍ମାକୁ ସଦ୍ଗତି ଦିଲେଇବା ମଣିଷର କର୍ମ। ତେଣୁ ଏଇ କର୍ମ କେତେବେଳେ ହେଇଥାଏ? ଯଜ୍ଞ କରିବା ଦ୍ୱାରା ହୋଇଥାଏ। ଯଜ୍ଞ ବୋଲିଣ ଯାକୁ କହି, ଜଠାରୁ ଅଜ୍ଞକୁ ବୁଝାଇ, ଜଠାରୁ ଅଜ୍ଞକୁ ବୁଝିଲେ ଜନ୍ମ ମରଣ ତୁଟେ ଭଲେ। ଯଜ୍ଞ ଗତରେ କର କର୍ମ, ଯଜ୍ଞଟି ସାକ୍ଷାତ ପରମ ବ୍ରହ୍ମ। ତେଣୁ ଯଜ୍ଞ ଜଠାରୁ ଅଜ୍ଞକୁ ବୁଝିଲେ, ଗୋଟିଏ ଜଠାରୁ ଚାରିଖାନି ଜନ୍ମ ସୃଷ୍ଟି। ଯେହେତୁ ଓଡ଼ିଆ ଯଦି ଆପଣଙ୍କ ପାଠ ପଢୁଛନ୍ତି, ଓଡ଼ିଆ ପାଠରେ ଦୁଇଟି ଜ ବିଷୟରେ ବର୍ଣ୍ଣନା ଅଛି। ଗୋଟେ ଅବର୍ଗିଆ ଜ, ଗୋଟିଏ ବର୍ଗିଆ ଜ। ଜ ଗୋଟିଏ ଜ ଦ୍ୱାରା ଚାରିଖାନି ଜୀବ ସୃଷ୍ଟି ତା ହଉଛି ଉଡ଼ା ଚଳ ଅଚଳ, ଉଡ଼ା ବୁଡ଼ା ଓ ଚଳ ଅଚଳ। ଏମିତି ଚାରିଖାନି ଜୀବ ସୃଷ୍ଟି ହୋଇଛନ୍ତି ଗୋଟିଏ ଜରୁ। ଆଉ ଗୋଟିଏ ଜ ହଉଛି ମୃତ୍ୟୁ। ଯମ ନିୟମ ଯାକୁ କରିସି ସେ ପଥକୁ ଶ୍ରୀଗୁରୁ ଦେବକା ଉଦ୍ଧାରି ନେବେ, ଚିହ୍ନି ଭଜିଲେ ଯାଇ ପ୍ରସନ୍ନ ହେବେ। ତେଣୁକରି ଚିହ୍ନି କରି ଯଦି ଆପଣ ଭଜନ କରିବେ, ମନନ କରିବେ, ଧ୍ୟାନ କରିବେ, ଚିନ୍ତନ କରିବେ, ତେବେ ଆପଣ ଜୀବନ ଧନ୍ୟ ହେବ। ଯଦି ଶୁଦ୍ଧତା ପବିତ୍ର ରୂପରେ ଆପଣ ତର୍ଜମାନ କରି ଅନ୍ଧବିଶ୍ୱାସ ଯଦି ଧର୍ମକୁ ଧାରଣ କରିବେ, ତେବେ ଆପଣଙ୍କ ମହାନତା ରହିପାରିବ ନାହିଁ, ଆପଣଙ୍କର ଜୀବନଚର୍ଯ୍ୟ ସିଦ୍ଧାନ୍ତ ହେଇପାରିବ ନାହିଁ, ପିତୃକୁଳ ଉଦ୍ଧାର ହେଇପାରିବ ନାହିଁ। ଆପଣ ଜାଣିଛନ୍ତି ଯେ ଭାଗୀରଥୀ ତା ପିତୃକୁଳକୁ ଉଦ୍ଧାର କରିଥିଲେ, ଗଙ୍ଗାକୁ ଆଣିଥିଲେ ବୋଲି ଆପଣ ଶାସ୍ତ୍ର କିତାବରେ ବର୍ଣ୍ଣିତ କରାଯାଇଅଛି। ତେଣୁ ପୁତ୍ର ହୋଇ ଯଦି ନିଜର ପିତୃକୁଳକୁ ଉଦ୍ଧାର ନ କରେ, ତେବେ ପୁତ୍ର ଜନ୍ମର କାରଣ ବୋଲି ଶାସ୍ତ୍ର ବର୍ଣ୍ଣିତ ଅଟେ। ପୁତ୍ର କରିଲେ ବ୍ରହ୍ମ କର୍ମ, ସପତ ପୁରୁଷ ଉଦାହରଣ। ପୁତ୍ର କରିଲେ ବ୍ରହ୍ମ କର୍ମ, ସପତ ପୁରୁଷ ଉଦାହରଣ। ତେଣୁ ପୁତ୍ର ବ୍ରହ୍ମକର୍ମ କରିବା ଦ୍ୱାରା ସପ୍ତପୁରୁଷ ଉଦ୍ଧାର ହୋଇଥାଏ ଏବଂ ସପ୍ତପୁରୁଷ ଉଦ୍ଧାର ଜୀବନଚର୍ଯ୍ୟ ଶାନ୍ତିମୟ ଏବଂ ଆନନ୍ଦମୟ ଜାଗୃତ ହୋଇଥାଏ। ତେଣୁ ଆଜି ହରେକୃଷ୍ଣ ନିଆଲ ତାଙ୍କର ପୁତ୍ର ବୈବସ୍ୱତ ନିଆଲ ଇହଲୀଳା ସମ୍ବରଣ କରିଛନ୍ତି। ବୈବସ୍ୱତଙ୍କର ଆତ୍ମାର ସଦ୍ଗତି ନିମନ୍ତେ ଯେଉଁ ଅଖଣ୍ଡ ବ୍ରହ୍ମ କାର୍ଯ୍ୟ କରାଯାଇଅଛି, ଯେହେତୁ ଆତ୍ମା ହେଉଛି ଗଡ୍ is power light, ଯାକୁ ଭଗବାନ ବୋଲି କହୁଛେ, ସେ ଗୋଟିଏ ଶକ୍ତି ଏବଂ ଆଲୋକ ଅଟେ। ତେଣୁ ସେ ଆଲୋକ ଶକ୍ତିକୁ ଯଦି ଯାକି ବ୍ରହ୍ମମୟ ଆଲୋକ ପାଖରେ ଯଦି ଆମେ ସମର୍ପିତ କରିଦେବା, ସେ ବ୍ରହ୍ମରେ ଲୀନ ହେଇଯିବ। ତେଣୁ ପୁତ୍ରମାନେ ବ୍ରହ୍ମକର୍ମ କରିବା ବିଧେୟ। ଯଦି ପୁଅ ହୋଇକି ଯଦି ବ୍ରହ୍ମକର୍ମ ନ କରେ, ତେବେ ତା ଜୀବନ କାରଣ ଅଟେ ଏବଂ ତା ପିତୃକୁଳକୁ ମଧ୍ୟ ସେ ହନ୍ତସନ୍ତ କରାଇ ଦେଇଥାଏ।